ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ବିଟ୍ରୁଟ୍ରେ କେମିତିକା ପୁରୀ ତିଆରି ହେଉଛି ଦେଖିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ମୋର ମିସେସ୍ ଝରଣା ତିଆରି କରିଛି ବିଟ୍ରୁଟ୍ରେ କେମିତିକା ପୁରୀ, ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ବହୁତ ଇଣ୍ଟରେଷ୍ଟିଂ ହେଇଛି ଭିଡ଼ିଓଟି, ବହୁତ ମଜାଦାର ହେଇଛି। ଆଉ ବିଟ୍ରୁଟ୍ର ତିଆରି ପୁରୀ ବହୁତ ହେଲ୍ଦି ଏବଂ ବହୁତ ଟେଷ୍ଟି ହେଇଛି। ତ ପ୍ଲିଜ୍ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ମଜାଦାର, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ କମେଣ୍ଟସ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଏବଂ ଯଦି ନୂଆ କରି ମୋ ଚ୍ୟାନେଲରେ ଦେଖୁଥାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମକୁ ଏକ ପ୍ରେରଣା ମିଳିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଏହା ହିଁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଦେଖନ୍ତୁ, ବହୁତ ବଢ଼ିଆ ମଜାଦାର ହେଇଛି। ତ ପ୍ଲିଜ୍ କଣ୍ଟିନ୍ୟୁ the video.
रात का है अपना मजा, आ यार मस्ती में तू झूमे।
ତନୁ, କ'ଣ କରୁଛୁ?
ଜାଲରେ ପୋଡୁଛି, ତରକାରୀ କରିଛି, ଭାତ ହେଇଗଲାନି।
ଜାଳ ଦେଇଛୁ, ଭାତ ବସେଇଛୁ?
ନା, ଭାତ ହେଇଗଲାନି, ତରକାରୀ ହବ।
ତରକାରୀ ହବ। ଆଉ କ'ଣ କରୁଛୁ?
ଆଉ ଶାଗ କରିବି।
କି ଶାଗ?
ସୁଜନା ଶାଗ।
ସୁଜନା ଶାଗ କରିବୁ?
ହଁ।
ଆଉ?
କେ ଖାଇବ ଆସ। ମୁଁ ତରକାରୀ ରାନ୍ଧି ସାରିଲେ ଆଇବ ଖାଇତେ।
ହଁ।
ହଁ।
ହଉ, ଜଲ୍ଦି ଜଲ୍ଦି ରାନ୍ଧିଦେ, ଦେନେ ଖାଇବା। ଟେଷ୍ଟ କରୁଛୁ ତ?
ହଁ, ମସଲା ପକଉଛି।
ମସଲା ପକଉଛୁ, ଆଉ କ'ଣ କରୁଛୁ?
ଭାତ ମସଲା ପକେଇ ଦେଇଛି, ବିରିୟାନୀ।
ଦେଖନ୍ତୁ ସାଙ୍ଗମାନେ, ଆମେ ବିଟ୍ ନେଇଛେ, ବିଟ୍ରୁଟ୍ ପୁରୀ କରିବା। ବିଟ୍ କାଟିଦେବା ଭଲ ଭାବରେ। ତନୁ ବିଟ୍ରୁଟ୍ ପୁରୀ ଖାଇବ। ବିଟ୍ରୁଟ୍ ତ ତାର ପସନ୍ଦ ବହୁତ ନା। ଛୋଟ ଛୁଆମାନଙ୍କୁ ବିଟ୍ ଦେବା କଥା ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବିଟ୍ ପୁରୀ କରିବା ପାଇଁ ବିଟ୍ ଲଉଛି। ଆଗେ ବିଟ୍କି ଭଲ ଭାବରେ କାଟିକି ଧୋଇଦେବା। ତନୁର ତ ବିଟ୍ ପସନ୍ଦ, ସେ ବିଟ୍ ପୁରୀ ଖାଇବ, ବିଟ୍ରୁଟ୍ ପୁରୀ ଖାଇବ। ଛୋଟ ଛୁଆମାନେ ଖାଇନେ ବହୁତ ଭଲ। ବିଟ୍ଟା ସମସ୍ତଙ୍କ ପାଇଁ ବି ଭଲ, ହେଲ୍ଦି ଫୁଡ଼୍। ତ ଏଭଳିଆ ବିଟ୍ର ଯେତେ ରେସିପି ବନେଇକି ଖାଇପାରିବେ। ବିଟ୍ଟାକୁ ଭଲସେ ଧୋଇଦେବା କାଟିକି। ଦେଖନ୍ତୁ, ବିଟ୍ଟାକୁ ଭଲ ଭାବରେ କାଟିଦେବା। ଦେଖନ୍ତୁ, କଞ୍ଚା ଖାଇବୁ? ଖାଉନୁ ଗୋଟେ କଞ୍ଚା ନେ, ଧୋଇକି ଖା। କଞ୍ଚା ଖାଇବ ତନୁ, କଞ୍ଚା ଖାଇଲେ ବି ବହୁତ ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ବିଟ୍ରୁଟ୍ ପୁରୀ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଧଣିଆ, ପାନମଧୁରୀ, ଭୃସଙ୍ଗ, ଇଏ ପୁଦିନା ପତ୍ର, ଧଣିଆ ପତ୍ର, ଅଦା, ରସୁଣ, ଲଙ୍କା। ତାହେଲେ ପୁରା ପେଷ୍ଟ କରିଦେବା ଭଲ ଭାବରେ। ଶିଳରେ ନା ଗ୍ରାଇଣ୍ଡର ଯେମିତି କରିପାରିବେ, ଭଲ ଭାବରେ ପେଷ୍ଟ କରିଦେବା।
ମା, ଏଇଟା ନେ ବିଟ୍ରୁଟ୍, ଏଇଟା ନେ ମା।
ଦେଖନ୍ତୁ ସାଙ୍ଗମାନେ, ମୋ ପେଷ୍ଟ ହେଇଗଲାଣି। ତାପରେ ଅଟା ଦଳିଆ।
ତେଲ କୋଉଠି ହେଲା?
ଉଠେଇବୁନି, ଥାଉ। ବଦମାସ ହେଉଛି ତନୁ, ବଦମାସ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଟା ନେଇଛି। ଅଟା ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଆଉ ଇଏ ଟିକେ ଦେବା, ଜୁଆଣି। ଜୁଆଣିକି ଆପଣମାନେ ଯେତେବେଳେ ଗୁଣ୍ଡି ଦୁକ୍ତା ଖାଆନ୍ତି, ଏମିତି ଭଲ ଭାବରେ ଘଷିଦେବା, ଦେଇକି ପକାଇବା। ତାହେଲେ ବହୁତ ଟେଷ୍ଟି। ଜୁଆଣିଟା ଖାଇଲେ ବହୁତ ଭଲ, ହଜମ ହେଇଯାଏ। ଆଉ ଫ୍ଲେଭରଟା ବି ବହୁତ ସୁନ୍ଦର, ବହୁତ ବାସ୍ନା, ବହୁତ ବଢ଼ିଆ। ପକାଇବେ। ତାପରେ ବିଟରୁଟ୍ ଇଏ ଦେଇଦେବା। ତାପରେ ଗୋଳେଇ ଦେବା ପାଣି ଦେଇକି ଟିକେ। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଦଳି ଦେଇଛି। ଟିକେ ତେଲ ପକାଇଦେବା, ଗୋଲ୍ଡ ୱିନର୍ ତେଲ। ଭଲ ଭାବରେ ଦଳି ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ପୁରୀ ଷ୍ଟାର୍ଟ କରିବା। ପୁରା ହେଲ୍ଦି ଖାଇବା, ଏଇଭଳିଆ ଖାଆନ୍ତୁ, ପୁରା ୟମି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବିଟରୁଟ୍ ଭଳିଆ ଦେଖାଯାଉଛି। କେଇଟା କଞ୍ଚା ଖାଇବୁ ନାହିଁ? ଟିକେ ଟିକେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ହେଇଗଲାଣି 10 ମିନିଟ୍। ଏବେ ପୁରୀ ଷ୍ଟାର୍ଟ କରିବା। ଏପଟେ ମଟର ତରକାରୀ ବସାଇ ଦେଇଛି। ଧନିଆ ପତ୍ର ପକାଇଦେବା। ମଟର ପୁରୀ ବିନା ମଟର ଘୁଗୁନି ତରକାରୀ ଜମା ଭଲ ଲାଗିବନି ନା। ଘୁଗୁନି ତରକାରୀ ପୁରୀ।
ଘୁଗୁନି ତରକାରୀ ପୁରୀ।
ହେଇଗଲାଣି, ଏବେ ପୁରୀ ଷ୍ଟାର୍ଟ କରିବା। ଦେଖନ୍ତୁ ଦେଖନ୍ତୁ, ମୁଁ କଢ଼ା ବସାଇ ଦେଇଛି, ମୋ ତେଲ ବି ତାତିଗଲାଣି। ପୁରୀ ଷ୍ଟାର୍ଟ କରିବା। ତେଲ ଦେଇକି ବେଲିବା। ଦେଖନ୍ତୁ ସାଙ୍ଗମାନେ, ମୋ ପୁରୀ ମୁଁ ବେଲି ଦେଇଛି, ତେଲ ବି ତାତିଗଲାଣି। ଏଥର ପକାଇବା ବିଟରୁଟ୍ ପୁରୀ। ଦେଖନ୍ତୁ।